ଅନଲାଇନ୍ ସପିଂକୁ ସାବଧାନ। ମଗାଇଥିଲେ ଲ୍ୟାପଟପ୍, ଆସିଛି ମାର୍ବଲ ପ୍ଲେଟ୍। ଅନଲାଇନରେ ଜିନିଷ କିଣିବା ମହଙ୍ଗା ପଡ଼ିଛି। ଆଉ କେହି ନୁହନ୍ତି, ଜଣେ ଡାକ୍ତର ଠକି ଯାଇଛନ୍ତି। ସମ୍ବଲପୁର ଏଭଳି ଅଭିଯୋଗ ଆସିଛି। ସମ୍ବଲପୁରର ଏକ କ୍ଲିନିକ୍ ମାଲିକ ଡାକ୍ତର ଚୌବର୍ଗ ନାୟକ ଗତ 4 ତାରିଖରେ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲ୍ୟାପଟପ୍ ଅର୍ଡର କରିଥିଲେ। ଗତକାଲି ତାଙ୍କ ପାଖକୁ ଏକ ପ୍ୟାକେଟ୍ ପାର୍ସଲ ଆସିଥିଲା। ପ୍ୟାକେଟ୍ ଖୋଲିବା ବେଳକୁ ସେଥିରେ ଲ୍ୟାପଟପ୍ ବଦଳରେ ଏକ ମାର୍ବଲ ପ୍ଲେଟ୍ ଥିବା ଡାକ୍ତର ଚୌବର୍ଗ ନାୟକ ଦେଖିଥିଲେ।
ଆମାଜନରୁ ମଗେଇଥିଲୁ ସାର୍। 4 ତାରିଖ ଅର୍ଡ଼ର କରିଥିଲୁ, 11 ତାରିଖ ଡେଲିଭର ହେଲା। ଆଉ ଖୋଲିକି ଦେଖିଲା ପରେ ସେଥିରେ ଲ୍ୟାପଟପ୍ ନାହିଁ, ଗୋଟେ ମାର୍ବଲ ଟାଇଲ୍ ଅଛି।
ଠକେଇ ବିଷୟରେ ଜାଣିବା ପରେ ଡାକ୍ତର ଚୌବର୍ଗ ନାୟକ ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏନେଇ ସେ ସମ୍ବଲପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କେତେ ଟଙ୍କା ପେମେଣ୍ଟ କରିଥିଲେ ସାର୍?
61,000 ଟଙ୍କା।
ପେମେଣ୍ଟ କରିଥିଲେ?
ହଁ।
ଏଆଡ଼େ ବି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ହଁ, ଦେଇଛୁ ସାର୍।
କାହାକୁ ଦେଇଛନ୍ତି ଏଫଆଇଆର୍?
ଥାନାରେ ଦେଇଛୁ, ଟାଉନ ଥାନାରେ ଦେଇଛୁ।
କେବଳ ଏ ଗୋଟିଏ ଘଟଣା ନୁହେଁ, ଅନଲାଇନରେ ଦାମୀ ଜିନିଷ ମଗାଇବା ବେଳେ ଏଣୁ ତେଣୁ କାଠ ପଥର ଭଳି ଜିନିଷ ଆସିଥିବା ପୂର୍ବରୁ ବହୁ ଉଦାହରଣ ରହିଛି। ତେଣୁ କେତେ ବିଶ୍ୱାସଯୋଗ୍ୟ ଅନଲାଇନରେ ଜିନିଷ ମଗାଇବା? ଅର୍ଡର ପୂର୍ବରୁ ନ ବୁଝିଲେ ଜିନିଷ ପାଇବା ବେଳକୁ ନେଡ଼ିଗୁଡ଼ କୋହୁଣୀକୁ ବୋହିଯିବା ପରି କଥା ହେଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।